Hello friends, welcome to my YouTube channel Monalisa କ୍ଲାସ୍କୁ। So friends, ଆଜି ଆମେ MOD 13ର ବ୍ଲକ୍ 2, ଯେଉଁଟାକି ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର କ୍ଲାସ୍ କରିବା, ଯେଉଁଟାକି ଦ୍ୱିତୀୟ ଏକକ ହେଉଛି ମହାଶ୍ଵେତା ଦେବୀଙ୍କର ଅରଣ୍ୟ ଅଧିକାର ଆମେ ପଢ଼ିବା ଆଜି, ଯେଉଁଟାକି ବଙ୍ଗଳାରେ ଲେଖା ଅଛି। ଆଜି ଫାଷ୍ଟ ପଢ଼ିବା ଯେଉଁଟାକି ଆମର ସ୍ରଷ୍ଟା ପରିଚୟ ମହାଦେବୀ ମହାଶ୍ଵେତା ଦେବୀଙ୍କର, ସେଟା ଟିକେ ସ୍ରଷ୍ଟାଙ୍କ ତାଙ୍କ ପରିଚୟ କିଛି ଜାଣିବା। ତାପରେ ଅରଣ୍ୟ ଅଧିକାର ଉପନ୍ୟାସର ପୃଷ୍ଠଭୂମି ବିଷୟରେ ଜାଣିବା। ତାପରେ ତାଙ୍କର ବିଶ୍ଳେଷଣ କେମିତି ଜାଣିବା, ଏମିତି ନିଷ୍କର୍ଷ ବି ଜାଣିବା। ତାପରେ ଏ ଯେଉଁ ଅରଣ୍ୟ ଅଧିକାର ପରଜା ଓ ତୁଳନାତ୍ମକ ଅଧ୍ୟୟନ ବିଷୟରେ ମଧ୍ୟ କିଛି ଜାଣିବା। ଆଜି ଆମେ ଦେଖିବା ଯେଉଁଟାକି ଏଇଟା ଗୋଟେ ବଙ୍ଗଳା ସାହିତ୍ୟର ଅନ୍ୟତମ ହେଉଛି ଗୋଟେ ଉପନ୍ୟାସକ, ଯେଉଁଟାକି ସେ ବଙ୍ଗଳାରେ ପ୍ରଥମେ ଲେଖା ହେଇଥିଲା। ସମାଜବାଦୀ ରାଜନୈତିକ କର୍ମୀ ବା ମହାଶ୍ଵେତା ଦେବୀଙ୍କର ସୃଷ୍ଟିଶୀଳ ପ୍ରତିଭା ବା ସର୍ଜନଶୀଳ ବ୍ୟକ୍ତିତ୍ୱ ସମ୍ପର୍କରେ ଜାଣିପାରିବେ, ଏ ବିଷୟରେ ଜାଣିପାରିବେ। ତାପରେ ଆମେ ଦେଖିବା ଜୀବନମୂଳକର ଗୋଟେ ଘଟଣାକୁ, ଯେମିତି ଆମର ଯେଉଁମାନେ ସହରୀ ସଭ୍ୟତାରେ ରହୁଛନ୍ତି ତାଙ୍କର ଚକଚକି ହଉ, ହାନି ଲାଭ, ଅର୍ଦ୍ଧଗତି ବା ଆଦ୍ୟ ରୁଚି ରହୁଥିଲେ ମଧ୍ୟ ଚରିତ୍ରାବଳୀ ବିଷୟରେ କିଛି ଜାଣିବା। ତାପରେ ଦେଖିବା ଯେ ଏଥିରେ ଆମର ପ୍ରେକ୍ଷାପଟ ଯେମିତି ସରଳ, ନିଷ୍କପଟ ଆଉ ଲୋକସାଧାରଣ, ମାନେ ସେପଟରେ ଯେମିତିକି ଆମର ସେ ସରଳ ପ୍ରକୃତିର ଥାଆନ୍ତି ଆଉ ନିଷ୍କପଟ ମଧ୍ୟ ଥାଆନ୍ତି। ତାଙ୍କ ମନରେ କିଛି ସନ୍ଦେହ ନଥାଏ, କିଛି କଟୁ କି କିଛି ଖରାପ ପ୍ରକୃତିର ବା ଖଳ ପ୍ରକୃତିର ନଥାଏ। ତ ଜନସାଧାରଣଙ୍କର ମୌଳିକ ଅଧିକାର, ତାର ହନନ ଅଧିକ ଭଲ ଭାବେ ବୁଝିପାରିବେ। ତ ଏଇଟା ହେଉଛି ଯେଉଁଟାକି ଆମର ଦ୍ୱିତୀୟ ଏକକ, ଯେଉଁଟା ମହାଶ୍ଵେତା ଦେବୀଙ୍କର ଆମର କ'ଣ ଲେଖିଛନ୍ତି, ଯେଉଁଟା ଅରଣ୍ୟ ଅଧିକାର ବିଷୟରେ ଲେଖା ଅଛି। ତାପରେ ତାଙ୍କ ବିଷୟରେ ଆମେ ସବୁ କିଛି ଜାଣିଲେ, ତାଙ୍କ ସ୍ରଷ୍ଟା ବିଷୟ, ତାଙ୍କର ସେ କେବେ କ'ଣ ଜନ୍ମଗ୍ରହଣ କରିଥିଲେ, ତାଙ୍କ ବିଷୟରେ ଆମେ କିଛି ଜାଣିପାରିବା। ତ ଏଇ ପୁସ୍ତକର ଗୋଟେ ଶିକ୍ଷଣୀୟ ଉଦ୍ଦେଶ୍ୟ ଯେମିତିକି ଆମର ଏଠି ରହୁଛି, ଯେଉଁ ପାଠ ପାଠିକା ପଢ଼ନ୍ତୁ କି ଯିଏ ବି, ତାଙ୍କ ଭିତରେ ଗୋଟେ ଜ୍ଞାନ ଉଦୟ ହେବ। ଯେମିତି ସାଧାରଣ ଲୋକଟିଏ ଯଦି କିଭଳି ନିର୍ଯାତିତ ତ ଅସହାୟ ବୋଧର ସମ୍ମୁଖୀନ ହୁଅନ୍ତି, ସେସବୁ ସେ ସମ୍ପର୍କରେ ସୁଦ୍ଧା ଜାଣିପାରିବେ। ଆଉ ଅନୁନ୍ନତ ଲୋକ ବା ଶିଷ୍ଟତାହୀନ ପ୍ରଭୃତିର ହୀନ ବା ଚକ୍ରାନ୍ତର କବଳିତ ହୋଇ କେମିତି ଅବଗତ ହୁଏ, ତାକୁ ବିଷୟରେ ବି ଜାଣିବା। ଯେଉଁ ଆମର ଅରଣ୍ୟର ଅଧିକାର, ଯେମିତିକି ବିର୍ସା ମୁଣ୍ଡା ବିଷୟରେ ଲେଖା ଅଛି, ଯେଉଁଟାକି ବିର୍ସା ମୁଣ୍ଡା ଜନଜାତି ସମ୍ପ୍ରଦାୟ ଲେଖା ବା ଯୋଖା ଭଗବାନ ଭାବେ ଗ୍ରହଣ କରୁଥିବା ସାଧାରଣ ଲୋକେ ସମ୍ମୁଖୀନ ହେଉଥିବା ଯାବତୀୟ ସମସ୍ୟା ସମ୍ପର୍କରେ ମଧ୍ୟ ଏଠି ଆଲୋଚନା କରାହେଇଛି। ସେମାନେ ଯେହେତୁ ଗୋଟେ ଜଙ୍ଗଲରେ ରହୁଥିଲେ, ଜଙ୍ଗଲର ଆମର କେମିତି ଜଙ୍ଗଲ ଗୋଟେ ରହି, ସେମାନେ ଜଙ୍ଗଲ ହେଉଛି ତାଙ୍କର ବାସସ୍ଥାନ, ସେଇ ତାଙ୍କର ଯେଉଁ ନିର୍ଭରଶୀଳ କରିକି ରହୁଛନ୍ତି, ସେଇ ସମ୍ପର୍କରେ ଜନସାଧାରଣ କିଭଳି ହଇରାଣ ହରକତ ହୁଅନ୍ତି ବା ସାଧାରଣ ଲୋକମାନେ ଆମ ଏପଟ ମାନେ ଲୋକ ଯାଇକି ସରକାର ଯାଇ ତାକୁ ବହୁତ ହଇରାଣ ହରକତ କରନ୍ତି, ଯେଉଁଥିରେ କି ବିରୋଧ କରିବାର ସ୍ୱର ସେମାନେ ତାଙ୍କର ଯେଉଁ ଏକଜୁଟ ହେଇକି ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି। ତାପରେ ବିର୍ସା ହେଉଛି ତାଙ୍କର ହେଲା ମେନ୍ ଯିଏ ତାଙ୍କର ମୁଖ୍ୟ ଯିଏ ହେଇଛନ୍ତି। ତ ବିର୍ସାଙ୍କ ଅତୁଳନୀୟ ସାହସ ବା ପଦକ୍ଷେପ, କଳେ ବଳ କୌଶଳ ନିଜ ପରିବାରର, ସମାଜର ମଧ୍ୟ ଲୋକସାଧାରଣଙ୍କ ମଙ୍ଗଳ ପାଇଁ ଏଟା ସବୁ ସେ ବିଷୟରେ ଲେଖା ଅଛି। ସ୍ରଷ୍ଟାଙ୍କ ପରିଚୟ ଦେଖିବା, ଯିଏକି ଆମେ ମହାଶ୍ଵେତା ଦେବୀ ଆମେ ଜାଣିଛେ, ମହାଶ୍ଵେତା ଦେବୀ ଆମେ ଜାଣିଛେ 1926 ମସିହା ଜାନୁଆରୀ 14 ତାରିଖରେ, ଯେଉଁଟାକି ମହାଶ୍ଵେତା ଉପନ୍ୟାସିକା ଯିଏ ମହାଶ୍ଵେତା ଦେବୀଙ୍କର ଜନ୍ମ ହେଇଥିଲା। ତାଙ୍କ ପିତାଙ୍କ ନାମ ମନେ ରଖିବେ ମନୀଷ ଘଟ, ଯେଉଁଟାକି ଆମର UGC ନେଟ୍ରେ ମଧ୍ୟ ବି ଆଗକୁ ଆସିବ। ତ ଆପଣମାନେ ପୁରା ଆଙ୍କର ପରିଚୟ ବା ଆଙ୍କର ଲିଖଣୀ କ'ଣ କ'ଣ ଲେଖିଛନ୍ତି, ତ ସ୍ରଷ୍ଟାଙ୍କ ବିଷୟରେ ଜାଣିବା ବହୁତ ଆବଶ୍ୟକ। ତ ତାଙ୍କର 9 ଗୋଟି ସନ୍ତାନ ଥିଲା। 9 ଗୋଟି ମଧ୍ୟରୁ ମହାଶ୍ଵେତା ହେଉଛନ୍ତି ସମସ୍ତଙ୍କ ଠାରୁ ବଡ଼ ଥିଲେ, ଯେହେତୁ ତାଙ୍କ ଦାୟିତ୍ୱ ବହୁତ କିଛି ତାଙ୍କ ଉପରେ ସବୁ ପଡ଼ିଯାଉଥିଲା। ଯେମିତି ମହାଶ୍ଵେତା ଦେବୀ ଯେତେବେଳେ ଜନ୍ମ ହୋଇଥିଲେ, ତାଙ୍କ ପିତା ହୋଇଥାଏ ମାତ୍ର 25 ବର୍ଷ, ମାତାଙ୍କ ବୟସ ଥିଲା କେବଳ 18 ହେଲା। ମହାଶ୍ଵେତାଙ୍କ ପରେ ଜନ୍ମ ହୋଇଥିବା ତାଙ୍କର ଅନ୍ୟ ଭାଇ ଭଉଣୀ ମଧ୍ୟ କ୍ରମ ହେଉଛନ୍ତି, ଯେମିତି ତାଙ୍କ ନାଁ ମନେ ରଖିବେ ଶାଶ୍ୱତୀ, ଅନିଶ, ଅବଲୋକେଶ୍ୱର, ଅପଲା, ମତ୍ୟ ଓ ସୋମଶିର ହେଲା। ତ ନିଜ ଆତ୍ମୀୟ ଜୀବନର ଠାଏ ବା ମହାଶ୍ଵେତା ଦେବୀ ପ୍ରକାଶ କରିଛନ୍ତି ଗୋଟିଏ, ଯେମିତି ଏହି ଜୀବନରେ ଏକାଧିକାର ଜନ୍ମ ନେଇଛନ୍ତି। ଆଉ ଗୋଟେ ଏଠି ତିନୋଟି ବିଷୟରେ ବେଶ ମାନେ ଦେଖିବାକୁ ମିଳେ କ'ଣ କ'ଣ, ଗୋଟେ ରୋଜଗାର କ୍ଷମ ନ ହୋଇ ସୁଦ୍ଧା ପୁଅ ଝିଅଙ୍କର, ଯେମିତି ରୋଜଗାର କ୍ଷମ ନ ହୋଇ ସୁଦ୍ଧା ପୁଅ ଝିଅଙ୍କର ବିବାହ କରିଥିଲେ। ସେତେବେଳେ ଦେଖାଯାଉଥିଲା ତିନିଟା ବିଷୟ ଉପରେ ଦେଖାଯାଉଥିଲା, ଯେଉଁଟା କୋଉଟା ବିଂଶ ଶତାବ୍ଦୀର ପ୍ରଥମ ଆଉ ଦ୍ୱିତୀୟ ଦଶକରେ ଉପନ୍ୟାସର ଜନ୍ମ ହେବା ବେଳକୁ ଗାଁରେ ରହୁଥିବା ଶିକ୍ଷିତ ବା ବଙ୍ଗାଳୀମାନଙ୍କର ଯେଉଁ ବିଶେଷତ୍ୱ ଥିଲା, ସେଇଟା ଆମେ ଦେଖିବା। ଫାଷ୍ଟ ହେଉଛି ରୋଜଗାରକ୍ଷମ ନ ହୋଇ ମଧ୍ୟ ସୁଦ୍ଧା ପୁଅ ଝିଅଙ୍କର ବିବାହ କରାଇ ଦେଉଥିଲା। ଆଗରୁ ଛୋଟବେଳୁ ବିବାହ କରିଦେଉଥିଲେ।
ତାପରେ ଦେଖାଦେଇଥିଲା ଯୌଥ ପରିବାର ରହିବା, ସମସ୍ତେ କେମିତି ବାପା, ବୋଉ, ଭାଇ, ଭଉଣୀ, ଅଜା, ଆଈ, ତ ଏମିତି ତାଙ୍କର ଖୁଡ଼ି, ଯେମିତି ସମସ୍ତ ସହିତ ଯୌଥ ପରିବାର ଯେଉଁଟା ସମସ୍ତଙ୍କ ସହିତ ମିଶିକି ରହିବା, ସେଇଟା ଯୌଥ ପରିବାର ଦେଖାଇ ଦେଇଥିଲା। ତାପରେ ବିବାହ ପରବର୍ତ୍ତୀ ଜୀବନରେ ମାତୃତ୍ୱ ବୋଝ ସହିତ ପରିବାରର ଭଲମନ୍ଦ ସମ୍ପର୍କରେ ସର୍ବଦା ସଚେତନତା ହୋଇ ଜୀବନ ବଞ୍ଚିବା। ବିବାହ କରିଛି, ତାଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ ମାତୃତ୍ୱ ଲାଭ କରିବା, ସେଇଟା ହେଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା, ଯେଉଁଟାକି ତିନିଟା ବିଷୟ ଉପରେ ଆଲୋଚନା କରାହେଇଛି। ଏଇ ତିନିଟା ବିଷୟ ଯେଉଁଟା ମହାଶ୍ଵେତା ବାପା ମନୀଷ ଘଟକ ଏଠି ସବୁ ବ୍ୟତିକ୍ରମ କରିଥିଲା। ବହୁ ସନ୍ତାନ ସନ୍ତତି ଯେହେତୁ ହେଇଥିଲେ, ତାଙ୍କ ଲାଳନ ସେତେବେଳେ ତ ଆମର ଅସୁବିଧା ହବ ନା, ପଢ଼ାପଢ଼ିରେ ହଉ କି ଖାଇବା ପିଇବାରେ ହଉ, ତ ଅସୁବିଧା କିଛି ହବ। ତ ମହାଶ୍ଵେତା ଦେବୀଙ୍କର ଏଇ ପିତା ମାତା ବା ଅଜା ଆଈ, ମାମୁଁ ମାଇଁ, ଯେମିତି ଆମର ମାଉସୀ ବା ଖୁଡ଼ି ହଉ, ନନା ବା ନାନୀଙ୍କ ଭିତରେ ଆମର କ'ଣ ହଉଥିଲେ ଯେ ସ୍ନେହ ବା ଆଦର ପାଇଥିଲେ। କିଏ? ଆମର ମହାଶ୍ଵେତା ଦେବୀ ପାଇଥିଲେ। ଯେମିତି ପରିବାରର ଗୋଟେ ବଡ଼ ସନ୍ତାନ ହୋଇଥିଲେ ମଧ୍ୟ ତାଙ୍କର ଅନ୍ୟାନ୍ୟ ଛୋଟ ଭାଇ ଭଉଣୀ ଯିଏ ଥିଲେ, ଆମେ ଜାଣିଲେ ଯେଉଁ 9 ଜଣ ତାଙ୍କର ଥିଲେ ତାଙ୍କର ଭାଇ ଭଉଣୀ, ତ ତେବେ ସେ ମାତାଙ୍କର ବାରମ୍ବାର ସନ୍ତାନ ଜନ୍ମ ହେବା, ତାର ସେତେବେଳେ ଗୋଟେ ଥିଲା ଯେ ସେତେବେଳେ ଅଧିକ କ'ଣ ହେଲା, ସନ୍ତାନ ଜନ୍ମ କରିଦେଉଥିଲେ। ତ କ'ଣ ହେଲା, ସେ ସମ୍ପର୍କରେ ଗୋଟେ ବକ୍ତବ୍ୟ ରଖିଥିଲେ। କ'ଣ କହୁଥିଲେ? ଯେହେତୁ ଇଏ ବଡ଼ ଘରର ବଡ଼, କିଛି କହିପାରିବେନି, ତ ଆଙ୍କୁ ତ ମାଆଙ୍କୁ ତ କିଛି କହିପାରିବେନି। ତାଙ୍କ ମନରେ ଗୋଟେ ଜାତ ହେଲା, ଯେଉଁଟାକି ମାଆଙ୍କର ଏପରି ବାରମ୍ବାର ସନ୍ତାନ ପ୍ରସବ କରିବା ବିଷୟ ମୋ ମନରେ କୌଣସି ନା କୌଣସି ଜାଗାରେ ଏକ ବଡ଼ କ୍ଷତି ସୃଷ୍ଟି କରିଛି। ଅଥଚ ଏ ସମ୍ପର୍କରେ ମୁଁ କେବେ ବି ମାଆଙ୍କୁ ସିଧାସଳଖ କହିନି, କହିବାର ସମ୍ଭାବନା ମଧ୍ୟ ନଥିଲା। ତଥାପି ମାଆଙ୍କୁ କ୍ରମକ୍ଷୟିଷ୍ଣୁ ଚେହେରାକୁ ଦେଖି କିଛି କହିବାର ସାହସ ସଞ୍ଚୟ କରିବାର ପ୍ରୟାସ କରିଥିଲେ। ଯେମିତି ଲଜ୍ଜା, ଯେହେତୁ ମା ହେବେ ତ ଆକୁ କିଛି କହି ହେଉନଥିଲା, ତାଙ୍କ ସେ ନିଜକୁ ତାଙ୍କୁ ଟିକେ ଲାଜ ମାରୁଥିଲା। ତ ଆର୍ଥିକ ସ୍ୱଚ୍ଛଳତା ବି ଏତେ ଭଲ ନଥିଲା ସେତେବେଳେ। ତାପରେ ମହାଶ୍ଵେତା ଦେବୀଙ୍କର ପିତା ଯେହେତୁ ବାପା ଅର୍ଥାତ୍ ତାଙ୍କ ଅଜା ଯିଏ ସୁରେଶ ଚନ୍ଦ୍ର ଘଟକ ଯେମିତି ଗରିବ ଥିଲେ, ସେ ବିଦ୍ୱାନ ବ୍ରାହ୍ମଣ ଜଣେ ଥିଲେ। ତ ନିଜ ଶିକ୍ଷା ଦୀକ୍ଷା କାରଣରୁ ବଙ୍ଗଳା ବା ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ SDO ହୋଇ ପାରିଥିଲେ। ହେଲା, ମହାଶ୍ଵେତା ଦେବୀଙ୍କର ସ୍କୁଲ ଶିକ୍ଷା ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିଲା। ଯେମିତି ଢାକା ଜିଲ୍ଲାରେ ସେ ଇଡେନ୍ ମଣ୍ଟେସରୀ ସ୍କୁଲରେ ପାଠ ପଢ଼ିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପିତାଙ୍କ ସ୍ଥାନରେ ହେତୁକ୍ରମ ଅନୁସାରେ ମୟମନସିଂହ ହଉ କି ମେଦିନୀପୁର, ଏଇଠାରେ ହିଁ ମହାଶ୍ଵେତା ମେଦିନୀପୁର ମିଶନ ସ୍କୁଲରେ ଭର୍ତ୍ତି ହେଇଥିଲେ। ସେମିତି ଆମର ରବୀନ୍ଦ୍ରନାଥଙ୍କର ଯେଉଁ ଆମ ଶାନ୍ତିନିକେତନ ଆମେ ଜାଣିଛେ, ସେ ସେଠାରେ ପଞ୍ଚମ ଶ୍ରେଣୀର ନାମ ଲେଖାଇଥିଲେ। ତାପରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଶାନ୍ତିନିକେତନ ବାତାବରଣ ବା ଉପନ୍ୟାସିକ ମନରେ ସ୍ୱାଧୀନତା ବା ମୁକ୍ତିର ଆନନ୍ଦକୁ ଉପଲବ୍ଧ କରିବାର ସୁଯୋଗ ପାଇଥିଲେ ମଧ୍ୟ ହେଲା। ତାପରେ ତାଙ୍କର ରହଣି ମଧ୍ୟରେ କିଛିଟା ଶିଖିବାକୁ ପାଇଥିଲେ। ସେ କ'ଣ ଶିଖିଥିଲେ? ସ୍ୱାଧୀନ ବା ଇଚ୍ଛା ମତ ପ୍ରକାଶ କରିବାର ସ୍ୱାଧୀନତା ଗୋଟେ, ଏକ ଦାୟିତ୍ୱବାନ ମଣିଷ ହେବାର ବୋଧଶକ୍ତି ତଥା ସୌନ୍ଦର୍ଯ୍ୟ ବୋଧିର ଆମର ଉପଲବ୍ଧ ପରିପ୍ରକାଶ କରିଥିଲେ। ବୁଝିପାରୁଛନ୍ତି ତ? ତାପରେ ଦେଖିବା, 1936ରୁ 39 ମଧ୍ୟରେ ସେ ଗୋଟେ ଶାନ୍ତିନିକେତନ, ଯେଉଁଟା ଶାନ୍ତିନିକେତନ କାହାର ଥିଲା? ରବୀନ୍ଦ୍ରନାଥ ଠାକୁରଙ୍କର ଥିଲା। ତ ସେ ସମୟରେ ମହାଶ୍ଵେତା ଦେବୀଙ୍କର ମାତାଙ୍କ ଭଗ୍ନ ସ୍ୱାସ୍ଥ୍ୟ ବା ଆର୍ଥିକ ଦୁଶ୍ଚିନ୍ତା ଯୋଗୁଁ ଶାନ୍ତିନିକେତନ ଛାଡ଼ିବାକୁ ପଡ଼ିଥିଲା। ଯେହେତୁ ତାଙ୍କ ମାଆଙ୍କର ଦେହ ଖରାପ ହେଲା, ସିଏ ଆଉ ସେଠି ରହିପାରିଲେନି, ସେଥିପାଇଁ ସେ ଶାନ୍ତିନିକେତନ ତାଙ୍କୁ ଛାଡ଼ିବାକୁ ପଡ଼ିଲା। ସେଇ ବର୍ଷ ତାଙ୍କ ନାମ ଲେଖାଯାଇଥିଲା କୋଉଠି? ବେଲତଲା ବାଳିକା ବିଦ୍ୟାଳୟରେ। 1942 ମସିହା ବିଦ୍ୟାଳୟରେ ସେ ମାଟ୍ରିକୁଲେସନ ପାସ୍ କରିଥିଲେ। 1944 ମସିହାରେ ଆଶୁତୋଷ ମହାବିଦ୍ୟାଳୟ, ଯେଉଁଟାକି ଇଣ୍ଟରମିଡ଼ିଏଟ୍ ପାସ୍ କରିଥିଲେ। 1945 ମସିହାରେ ସେ କ'ଣ କଲେ? 16ରେ ପୁନଶ୍ଚ ଶାନ୍ତିନିକେତନ, ଯେହେତୁ ସେ 1945ରେ ସେ ପୁନଶ୍ଚ କ'ଣ କଲେ ନା ଯେ 16ରେ ଶାନ୍ତିନିକେତନରେ ଯାଇ ଯୋଗ ଦେଲେ। ଯେମିତି ଶାନ୍ତିନିକେତନ ବଙ୍ଗଳା ଭାଷାର ସମ୍ମାନ, ଯେମିତି BA ଶ୍ରେଣୀରେ ପାଠ ପଢ଼ିବା, କିନ୍ତୁ ପରବର୍ତ୍ତୀ ସମୟରେ ଆମର ସେ ସମୟରେ ଇଂରାଜୀ ସମ୍ମାନ ସହ BA pass ମଧ୍ୟ କରିଥିଲେ। ଇଂରାଜୀ ସମ୍ମାନ ତାଙ୍କୁ ମିଳିଥିଲା, ଯେମିତି ଅନର୍ସ ରଖିଥିଲେ। ଇଂରାଜୀରେ ଯଥେଷ୍ଟ ଦୁର୍ବଳ ଥିବା ସତ୍ତ୍ୱେ, ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିନଥିବା ସତ୍ତ୍ୱେ ଇଂରାଜୀକୁ ବହୁଳ ଭାବରେ ଡରୁଥିଲେ ସେ, କାରଣ ସେ ଜଣେ ସାଧାରଣ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିଲେ, ତାଙ୍କୁ ଇଂରାଜୀ ଟିକେ ଡର ଲାଗୁଥିଲା। ତ କୌଣସି ଏକାଡେମିକ କୃତିତ୍ୱ ନ ହୋଇ ସୁଦ୍ଧା ସେ ଇଂରାଜୀର ସମ୍ମାନ ସହ BA ପରେ। ସମ୍ମାନ କାହାକୁ କୁହାଯାଏ? ଯେଉଁଟାକି 3 ବର୍ଷ ଭିତରେ କୌଣସି ବ୍ୟାକ୍ ଲାଗିନଥିବ, ତାଙ୍କୁ ସମ୍ମାନ। ତ ସେଇ BA ଅନର୍ସରେ ସେ ପରବର୍ତ୍ତୀ ସମୟରେ 1946 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରେ ଇଂରାଜୀରେ MA ଅଧୀନରେ ମନୋନିବେଶ କଲେ, ଯେଉଁଟାକି PG କଲେ। କିନ୍ତୁ ସେଇ ବର୍ଷ 16 ଅଗଷ୍ଟରେ କଲିକତାରେ ହିନ୍ଦୁ ମୁସଲିମ ଦଙ୍ଗା ହେଇଥିଲା। ସେତେବେଳେ ଦେଖାଦେଇଥିଲା ଗୋଟେ ଦଙ୍ଗା, ଯେମିତି ଲୁଟପାଟ ଦେଖାଯାଇଥିଲା ବା ବିଶ୍ୱବିଦ୍ୟାଳୟ ବନ୍ଦ ହେଇଯାଇଥିଲା। ଯେତେବେଳେ ବିଶ୍ୱବିଦ୍ୟାଳୟ ବନ୍ଦ ହେଇଯାଇଥିଲା, ମହାଶ୍ଵେତା ଦେବୀଙ୍କର ପାଠପଢ଼ା ମଧ୍ୟ ସେଠି ବନ୍ଦ ହେଇଯାଇଥିଲା, ଡୋରି ବନ୍ଧା ହେଇଯାଇଥିଲା। ଏହାପରେ 1947 ମସିହାରେ ତାଙ୍କର ବିବାହ ହୁଏ। କାହାକୁ ବିବାହ କରିଥିଲେ? ବଙ୍ଗଳା ଦେଶର ଜନପ୍ରିୟ ବିଖ୍ୟାତ ନାଟ୍ୟକାର ବିଜନ ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା ଫେବୃଆରୀ 10 ତାରିଖରେ ତାଙ୍କର ବିବାହ ହୋଇଥିଲା। ଦେଢ଼ ବର୍ଷ ଭିତରେ ତାଙ୍କର ପ୍ରଥମ ସନ୍ତାନ ନବାରୁଣ ବା ତାଙ୍କ ପ୍ରଥମ ସନ୍ତାନ ହେଇଥିଲା, ଯାହାଙ୍କ ନାଁ ଥିଲା ନବାରୁଣ ଭଟ୍ଟାଚାର୍ଯ୍ୟ। ସିଏ ହେଇଥିଲେ 13/6/48କୁ ଜନ୍ମ ଦିଅନ୍ତି। ଅବଶ୍ୟ ଲେଖାପଢ଼ା ପ୍ରତି ତାଙ୍କର ଆଗ୍ରହ ଥିଲା। କାହାଙ୍କର? ଆମର ମହାଶ୍ଵେତା ଦେବୀଙ୍କର। 1963 ମସିହାରେ କଲିକତା ବିଶ୍ୱବିଦ୍ୟାଳୟର ଅଧୀନରେ ପ୍ରାଇଭେଟ ଛାତ୍ରୀ ଭାବରେ ସେ MA English କଲେ। ଯେହେତୁ ଏଠି ପଢ଼ିଲେ, ତାଙ୍କର ଡୋରି ବନ୍ଧା ହେଇଯାଇଥିଲା। ତାପରେ ପରେ ପ୍ରାଇଭେଟ, ଯେମିତି ଆମେ ଯେଉଁ ଡିଷ୍ଟାନ୍ସ ବା ଏମିତି ପ୍ରାଇଭେଟ କଲେଜରେ ସେ କ'ଣ କଲେ ନା MA ଇଂଲିଶରେ ସଫଳତା ସହିତ ଉତ୍ତୀର୍ଣ୍ଣ ହେଇଥିଲେ। ବୁଝିପାରିଲେ ତ? ଏସବୁ ରହିଛି ତାଙ୍କର ଇଏ। ତାପରେ ସେ ଦେଖିଥିବେ 1986 ମସିହାରେ, 86 ମସିହାରେ ସିଏ ସରକାରଙ୍କ ଠାରୁ, ଭାରତ ସରକାରଙ୍କ ଠାରୁ ମହାଶ୍ଵେତା ଦେବୀଙ୍କୁ ସମ୍ମାନ ପାଇଥିଲେ। କେଉଁ ସମ୍ମାନରେ? ପଦ୍ମଶ୍ରୀ ଉପାଧିରେ ତାଙ୍କୁ ମିଳିଥିଲା ଉପାଧି, ଯେଉଁଟାକି ଦେଶର ଆଦିବାସୀମାନଙ୍କର ସହିତ ସେମାନଙ୍କ ମଧ୍ୟରେ ରହି, ସେମାନଙ୍କର ହୋଇ, ସେମାନଙ୍କର କରିଥିବା କାର୍ଯ୍ୟ ସ୍ୱୀକୃତି ସ୍ୱରୂପ ପୁରସ୍କାର ମଧ୍ୟ ମିଳିଥିଲା। ଯେହେତୁ ସେ ଗୋଟେ ସମ୍ମାନ ପାଇଥିଲେ, କ'ଣ ପାଇଁ? ଆଦିବାସୀ ଲୋକଙ୍କ ସାଙ୍ଗରେ ରହିଥିଲେ, ଚଳିଥିଲେ, ତାଙ୍କର ଚଳଣି, ଚାଲିଚଳନ ଏଇସବୁ ଦେଖିକି ସେ ଗୋଟେ ଲେଖିଥିଲେ, ଯାହାଦ୍ୱାରା କି ତାଙ୍କର ଦଶତୀ ଅର୍ଥାତ 1997 ମସିହାରେ ଫିଲିପାଇନ୍ସ ଦ୍ୱୀପ ସମୂହରେ ମାନିଲା, ଯେଉଁଟାକି ଦ୍ୱୀପକୁ ନିୟନ୍ତ୍ରଣ ହୋଇ ପ୍ରଦାନ କରାଯାଉଥିଲା, ଯେଉଁଟା ମେଗେନେସ୍ ପୁରସ୍କାର କ'ଣ ମେଗେନେସ୍ ଉଲ୍ଲେଖ ମଧ୍ୟ ରହିଛି। ହେଲା ତ? ସାଧାରଣ ଭାବରେ ଆମେ କ'ଣ କହିବାକୁ କରିବା? ସାଧାରଣ ମାନବ ଜୀବନ ମନୁଷ୍ୟମାନଙ୍କର ପ୍ରତି ପ୍ରଥମରୁ ହିଁ ମୋର ଆଗ୍ରହ ରହିଅଛି। ମୋ ଲେଖନୀର ଆଦ୍ୟାବସ୍ଥାରୁ ହିଁ ସେମାନଙ୍କର ଆସ୍ଥାନ ରହିଛି। ଇତିହାସରୁ ଛାଡ଼ି କିଛି ନାହିଁ। ରାଜାମାନଙ୍କ ଦୃଷ୍ଟିକୋଣରୁ ମୁଁ ଇତିହାସ ନ ଦେଖି ଜନସାଧାରଣଙ୍କ ଦୃଷ୍ଟିରୁ ମଧ୍ୟ ଦେଖିବାକୁ ପ୍ରୟାସ କରିଛି। ଇଏ ସେତେବେଳେ ତାଙ୍କର କିଛିଟା ଗୋଟେ ମତ ଥିଲା, ବୁଝିପାରିଛନ୍ତି ତ? ମୁଁ ମୋର ଶେଷ ବାକ୍ୟ ପର୍ଯ୍ୟନ୍ତ ମନୁଷ୍ୟମାନଙ୍କର କହିବାକୁ ଚାହୁଁଛି ଯେ ସେଇ ମଣିଷମାନଙ୍କର କଥା ଯିଏକି କ'ଣ ବକ୍ଷ ପ୍ରଦେଶରୁ ହାଡ଼ ବାହାରି ଯାଇଛି, ଯିଏ ଦୁଃଖୀ ଅଥଚ କଠିନ ପରିଶ୍ରମ କରୁଛି। ବଙ୍ଗଦେଶରେ ଗାଁରେ ଏବେ ବି ଏମିତି ଲୋକ ବସବାସ କରୁଛନ୍ତି, ଯିଏ ଖାଲି ଦେହରେ ଗୋଟିଏ ମାତ୍ର ଗାମୁଛା ପିନ୍ଧି ଆଜି ମଧ୍ୟ ନିଜ କାନ୍ଧରେ ହଳ ଲଙ୍ଗଳ ପକାଇ ଜମିକୁ ଚାଷ କରିବା ଉଦ୍ଦେଶ୍ୟରେ ଯାଆନ୍ତି ବୋଲି ସିଏ କ'ଣ ହେଲା କହିଛନ୍ତି। ବୁଝିପାରୁଛନ୍ତି ତ? ପ୍ରଥମରୁ ମୁଁ ଐତିହାସିକ ବା ଚରିତ୍ରମାନଙ୍କୁ ନେଇ ଲେଖାଲେଖି କରୁଥିଲି। ସେମାନଙ୍କର ସେଇ ତେଜ ବା ଅଦମ୍ୟ ସାହସିକତା ମୋତେ ମୁଗ୍ଧ କରିଥିଲା। ଆଜି ମୁଁ ସଂଘର୍ଷର ବା ସଂଗ୍ରାମ ମନୁଷ୍ୟମାନଙ୍କର କଥା କହୁଛି। 1968 ବା 69 ମସିହାରେ ମୋ ଜୀବନରେ ଏମାନଙ୍କର ପ୍ରକୃଷ୍ଟ ସମାବେଶ ଦେଖିବାକୁ ମିଳିଥିଲା। ଏସବୁ ତାଙ୍କ ମତ ଥିଲା, ବୁଝିପାରିଲ? ଉପନ୍ୟାସୀଙ୍କର ମତ ଥିଲା। ତାପରେ ତାଙ୍କର ଥିଲା ଶୋଷିତ ବା ନିଷ୍ପେଷିତ, ଯେଉଁ ମଣିଷ ସମାଜକୁ ଯିଏ ଶୋଷିତ ହେଉଛନ୍ତି, ଧନିକ ଲୋକମାନେ ଗରିବ ଲୋକଙ୍କୁ ଆମର ଶୋଷିତ କରୁଛନ୍ତି, ସେମାନଙ୍କ ପାଇଁ ସେ କ'ଣ କହୁଥିଲେ? ଶିକ୍ଷା, ସ୍ୱାସ୍ଥ୍ୟ, ଏମାନଙ୍କର ସର୍ବନିମ୍ନ ଆବଶ୍ୟକତା ଯଥା ବଞ୍ଚି ରହିବା ପାଇଁ ସାଧାରଣ ପରିଷ୍କାର ପାଣି ଟିକିଏ ମଧ୍ୟ ପାଏ ନାହିଁ। ସେମାନଙ୍କର ପାଇଁ ଛୋଟ ବଡ଼ ବା ସଂଘର୍ଷ, ଆନ୍ଦୋଳନ ବା ସରକାରୀ ବିରୋଧ ଅଭିଯାନ ଇତ୍ୟାଦିରେ ମୁଁ ବିଶ୍ୱାସ କରେ ବୋଲି ସେ କହୁଥିଲେ। ଲୋଧା ବା ଖଡ଼ିଆ ବା ଖେଡ଼ିଆ ଆଦିବାସୀ ଲୋକଙ୍କୁ ଅବସ୍ଥା ମୁଁ ବଞ୍ଚିଥିବା ସମାଜ ଜୀବନମାନଙ୍କରେ ଏକ ନିର୍ଘାତ ଚାବୁକ ପ୍ରହାର କରି ମୋତେ ତାଙ୍କ ସମ୍ପର୍କରେ ଚିନ୍ତା କରିବାକୁ ବାଧ୍ୟ କରିଛି। ସେଇ ଚାବୁକର ପ୍ରହାର ଆଜି ଯାଇ କାହିଁକି କେଜାଣି ଅନ୍ୟମାନଙ୍କ ବିବେକକୁ ସ୍ପର୍ଶ କରିନାହିଁ। ଏଇ କଥାକୁ ନେଇ ଦୁଃଖ କରିବାର ସମୟ ମଧ୍ୟ ମୋ ପାଖରେ ନାହିଁ। ଅର୍ଥାତ୍ ମୁଁ ଭାବେ ଯେ ମୋ ଜୀବନର ପ୍ରଣାଳୀରେ କୌଣସି ବିଘ୍ନ ନ ଆସୁ ବୋଲି ବା ବିପଦର ସାମ୍ନା କରିବାକୁ ତାଙ୍କ ପାଖରେ ଶକ୍ତି ଅଛି। ଯେମିତି 1978 ମସିହା ସେ ଦେଇଥିବା ଏଇ ସାକ୍ଷାତକାରରେ କହିଛନ୍ତି, ଅତୀତ ପ୍ରତି ଉଦାସୀନତା ହୋଇ ମୁଁ ଭବିଷ୍ୟତର ଆଡ଼କୁ ବଢ଼ି ଚାଲେ। ତ ଏହି ଆଗେଇ ଯିବା ହିଁ ମୋର ଧର୍ମ। କ'ଣ କହୁଥିଲେ ସେ 1978 ମସିହାରେ? ଅତୀତ ପ୍ରତି ଉଦାସୀନତା ନ ହୋଇକି, ଅତୀତରେ ଯାହା ଘଟିଯାଇଛି ଘଟିଯାଇଛି, ତାକୁ ନ ଭାବି ମୁଁ ଭବିଷ୍ୟତ ଆଡ଼କୁ ବଢ଼ି ଚାଲେ। ତ ଏହି ଆଗେଇ ଯିବା ପାଇଁ ହେଉଛି, ଏଇଟା ହେଉଛି ମୋର କ'ଣ ପରମ ଧର୍ମ ବୋଲି ମହାଶ୍ଵେତା ଦେବୀ ଆମର କହିଥିଲେ। ହେଲା ତ? ବାରମ୍ବାର ମୁଁ ନିଜକୁ ନିଜେ ଛାଡ଼ି ଏପରିକି ଆଗକୁ ବଢ଼ି ଚାଲେ। ମୋତେ ସେପରି ବଢ଼ିବାକୁ ହେବ। 1999 ମସିହାରେ ଆକସ୍ମିକ ଭାବରେ ସେ ଅସୁସ୍ଥ ହୋଇପଡ଼ିଥିଲେ, ଯେଉଁଟାକି ନିଜେ ଗଢ଼ିବାର ପ୍ରଚେଷ୍ଟା ବା ନିଜକୁ ଅତିକ୍ରମ କରିବାର ବିସ୍ମୟକାରୀ ପ୍ରତିଭା ଧାରଣ କରୁଥିବା ଲେଖିବା ଆଜି ସୁଦ୍ଧା ମଧ୍ୟ ଭାରତବର୍ଷରେ କୌଣସି ସ୍ଥାନରେ ମାନବତା ପ୍ରତି ଲାଞ୍ଛନା ବା ପୀଡ଼ନର କଥା ଶୁଣି ରକ୍ତାକ୍ତ ହୋଇଥିବାର ସେ ନିଶ୍ଚିତ ଭାବରେ କହୁଥିଲେ। ବୁଝିପାରୁଛନ୍ତି ତ? ସେ କେତେ ଗୁଡ଼ିଏ ମନେ ରଖିଥିବେ ମହାଶ୍ଵେତା ଦେବୀ ସେ କ'ଣ କହିଛନ୍ତି ଯେ ମାଲିକଙ୍କର ଶୋଷଣ ନିଷ୍ପେଷିତ ହୋଇଥିବା ସେ କ'ଣ 2002 ମସିହାରେ ଗୋଟେ ଧର୍ମାନ୍ଧ ବା ଧର୍ମାନ୍ତର କର୍ମରେ ଏକ ମହାଶ୍ଵେତା ଦେବୀ ଉଦ୍ବିଗ୍ନ ପଥର ବା ସୁସ୍ପଷ୍ଟ ଲାଭ କରୁଛନ୍ତି। ସେ କ'ଣ ଯେମିତି ସେ ଲେଖିଛନ୍ତି କେତେ ଗୁଡ଼ିଏ ଉପନ୍ୟାସ, ତାକୁ ମନେ ରଖିବେ, ଯେଉଁଟାକି ଏଟା UGC ନେଟ୍ରେ ମଧ୍ୟ ଆସିବ, ଆପଣମାନେ ମନେ ରଖିବେ। ବୁଝିପାରୁଛନ୍ତି ତ? ସେ ନେଟ୍ କ'ଣ ଆମେ ସେ ଉପନ୍ୟାସ ତାଙ୍କର ଦେଖିବା।
ସେ ଲେଖିଥିବା ଉପନ୍ୟାସ ହେଉଛି ଦି କବି ବନ୍ଧୁକଟି ବା ଗାଇନିକର ଜୀବନ ବା ମୃତ୍ୟୁ, ଯେଉଁଟାକି 1966ରେ ସେଟା ପ୍ରକାଶିତ ହେଇଥିଲା। ମଧ୍ୟରାତିର ଗାନ ଯେଉଁଟା 1967ରେ ହେଇଥିଲା। ହଜାର ବା ଚୋରନି କି ଗାଁ ଯେଉଁଟା 1976 ମସିହାରେ ହେଇଥିଲା। ବୁଝିପାରୁଛନ୍ତି ତ? ଦୁସ୍ତର ହେଲା 1975 ହେଇଥିଲା। ଧାନର ସିଅର ଶିଶିର, ଅରଣ୍ୟର ଆଧାର, ଯେଉଁଟା ଏଇଟା ଆମେ ପଢୁଛେ ଅରଣ୍ୟ ଅଧିକାର, ଯେଉଁଟା 1977ରେ ହେଇଥିଲା। ମୋହନପୁରର ରୂପକଥା 1978, ସ୍ୱାହା ହେଲା 1977, ମାଷ୍ଟର ସାବ 1979, ସୁଭାଗ ବସନ୍ତ 1980, ଅକ୍ଳାନ୍ତ ଗୌରବ 1980, ଅଗ୍ନିପଥ 1979, ମୂର୍ତ୍ତି 1979, ବିବେକ ବିଦ୍ୟାୟ ପାଲା ଯେଉଁଟା 1983, ଆଶ୍ରୟ ହେଲା 1985। ବୁଝିପାରୁଛନ୍ତି ତ? ଏସବୁ ସେ ନାଟକ ଲେଖିଛନ୍ତି, ଯେଉଁଟାକି ଉପନ୍ୟାସ ଲେଖିଛନ୍ତି। ବିଶ୍ୱ ଏକ୍ସିକ୍ ଯେଉଁଟାକି 1986, ଛୋଟି ମୁଣ୍ଡ ଓ ତାର ତୀର ଯେଉଁଟା 1982ରେ ଲେଖା ହେଇଛି, ପଳାତକ 1982ରେ, ଶୃଙ୍ଖଳିତ 1985, ତିତିମର 1986, ନୀଳଛବି ହେଲା 1986, ସତ୍ୟ ଓ ଅସତ୍ୟ ହେଲା 1986, ବନ୍ଦୋବସ୍ତି ଯେଉଁଟା 1989, କୁଡାନୀ ହେଲା 1986, ସମ୍ବାଦ ହେଲା 1992, 375 IPS ଯେଉଁଟାକି 1942ରେ ସେ ଲେଖିଛନ୍ତି। ତାପରେ ବ୍ୟାଘ୍ରଖଣ୍ଡ ହେଲା 1983 63ରେ ପ୍ରକାଶିତ ହୋଇଛି ସେଇ ଉପନ୍ୟାସଟା ତାଙ୍କର। ଏସବୁ ତାଙ୍କର ଉପନ୍ୟାସ। ହାଇରାଇଜ 1986, ଜଟାୟୁ 1996, ରେଜିଷ୍ଟର ନମ୍ବର 1034 ଯେଉଁଟାକି 1996ରେ ସେଟା ପ୍ରକାଶିତ ହେଇଥିଲା। ଫୁଲକି ଭଣ୍ଡାର ଗଳ୍ପ 1996, ବେଦନାବାଲାର ଆତ୍ମକଥା 1997, ରାତ କାହାଣୀ ଯେଉଁଟାକି 1997, ସତୀ 1990, ଖୁଦା 1992, ଅଜ୍ଞାତ ପରିଚୟ 1989, ମାର୍ଡରର ମା ଯେଉଁଟାକି 1992, ହିରୋ ଯେଉଁଟାକି ଏକଟି ବ୍ଲୁ ପ୍ରିଣ୍ଟ ଯେଉଁଟା 1993, ସନ୍ଧ୍ୟାର କୁହାସା ବା ସୁଭାଗ ବସନ୍ତ, ବୁଝିପାରୁଛନ୍ତି? ତାପରେ ଘରେ ଫେରା ହରିରାମ ମହେତ, ଧର୍ମଘଟ ବା କାନା, ତାରାର ଆଧାର, ବୟସ୍କର ବାକ୍ସ ଏବଂ ଆଧାର ମାନିବ ଇତ୍ୟାଦି। ଯେଉଁଟାକି ଅରଣ୍ୟ ଅଧିକାରରେ ସେ ଯେଉଁ ଆମର ମହାଶ୍ଵେତା ଦେବୀ ସ୍ରଷ୍ଟାଙ୍କ ବିଷୟରେ କିଛିଟା ଜାଣିଲେ। ଦେନ୍ ଆର କ୍ଲାସରେ ଜାଣିବେ ତାଙ୍କ ପୃଷ୍ଠଭୂମି ବିଷୟରେ, ତାଙ୍କ ପୃଷ୍ଠଭୂମି କ'ଣ କ'ଣ ରହିଛି। ଏଟା ଆଲୋଚନା ହେଇଛି ବିର୍ସା ମୁଣ୍ଡାଙ୍କ ଉପରେ। ତ କେମିତି ସହରୀ ଲୋକମାନେ ଯାଇକି ତାଙ୍କୁ ଅତ୍ୟାଚାର କରୁଥିଲେ, ତାଙ୍କର ନାୟକ ସାଜିଥିଲେ କି ବିର୍ସା ମୁଣ୍ଡା, ଯେଉଁଟାକି ସେ ନିଜକୁ ନିଜର ମାନେ ବଳିଦାନ ଦେଇକି ବି ମଧ୍ୟ ଆଜି ତାଙ୍କର ଲୋକଙ୍କୁ କେମିତି ସାହାଯ୍ୟ କରୁଛନ୍ତି, ନିଜ ଜୀବନକୁ ବାଜି ରଖି କେମିତି ସାହାଯ୍ୟ କରୁଛନ୍ତି, ତ ସେଇ ବିଷୟରେ ଆମେ ଅରଣ୍ୟ ଅଧିକାର ବିଷୟରେ ଜାଣିବା। ସେମାନେ ଯେହେତୁ ଶାନ୍ତ ସ୍ୱଭାବର ଲୋକ, ତାଙ୍କ ମନରେ କିଛି ରାଗ ନାହିଁ, ଛଳ ନାହିଁ, ସେମାନେ ନିଷ୍କପଟତା ବା ସରଳତା ଲୋକ। ସେଇ ସରଳତାର ସୁଯୋଗ ନେଇ ଏପଟେ ତାଙ୍କୁ ହଇରାଣ କରୁଛନ୍ତି। ଯେହେତୁ ଅରଣ୍ୟ ଅଧିକାର ମାନେ ସେମାନେ ଅରଣ୍ୟରେ ରହିଛନ୍ତି, ତାଙ୍କୁ ଯେତେବେଳେ ଆଟାକ୍ ମାନେ ହଇରାଣ କରନ୍ତି, ତ ତାଙ୍କର ନାୟକ ସାଜନ୍ତି ବିର୍ସା ମୁଣ୍ଡା। ତ ଏଇ ବିଷୟରେ ଆମେ କିଛି ପଢ଼ିବା ନେକ୍ସଟ କ୍ଲାସରେ। ତ ଆଜି ପର୍ଯ୍ୟନ୍ତ ଆଜି ପାଇଁ ଏଇଟା ରହୁଛି, ଯେଉଁଟାକି ଏଇ ଭିଡ଼ିଓଟାକୁ ସ୍କିପ୍ କରିବେନି, ଭିଡ଼ିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ଦେବେ। ତାପରେ ରହୁଛି ଆର କ୍ଲାସ୍ ପର୍ଯ୍ୟନ୍ତ। ନମସ୍କାର, ଜୟ ଜଗନ୍ନାଥ।